ଯଦି ଆପଣଙ୍କର ମଧ୍ୟ ଚନ୍ଦାପଣର ସମସ୍ୟା ଅଛି କିମ୍ବା ଆପଣଙ୍କୁ ଲାଗୁଛି ଆଉ ବର୍ଷେ 2 ବର୍ଷ ଭିତରେ ଆପଣଙ୍କର ଆଗ ଚନ୍ଦା ହେଇଯିବ କିମ୍ବା ମଝି ଚନ୍ଦା ହେଇଯିବ କିମ୍ବା ଆପଣଙ୍କ ମୁଣ୍ଡରୁ ବାଳ ସମ୍ପୂର୍ଣ୍ଣ ଭାବେ ଗାୟବ ହେଇଯିବ, ତେବେ ଆପଣଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଦେଖିବା ନିହାତି
ହେୟାର ଅଏଲ୍ ଦ୍ୱାରା କ'ଣ ହୁଏ? ଆଉ ଗୋଟେ ଡିମେରିଟ୍ ଏଇଟା ହେଉଛି କି ଜଲ୍ଦି ଡ୍ୟାଣ୍ଡ୍ରଫ୍ ଆସେ। ଆଉ ଯେଉଁ ଆପଣଙ୍କର ହେୟାରରେ ଯଦି ବହୁତ ଜଲ୍ଦି ଡ୍ୟାଣ୍ଡ୍ରଫ୍ ଆସେ, ଦେନ୍ ଆପଣଙ୍କୁ ବାର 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 ହେୟାର ଫଲ୍ ବି ହେଇଥାଏ। ହେୟାର ଟ୍ରାନ୍ସପ୍ଲାଣ୍ଟ ବହୁତ ସିମ୍ପଲ୍ ଫର୍ମାଟ୍, ନିଜର ଚୁଟି ନିଜର ଲାଗୁଛି, ବଟ୍ ସମସ୍ତଙ୍କ ସବୁ ବର୍ଗର କ୍ଷେତ୍ରମାନଙ୍କୁ ହେୟାର ଟ୍ରାନ୍ସପ୍ଲାଣ୍ଟ ସଜେଷ୍ଟ କରାଯାଏନି। କାହାର ଯଦି ହେୟାର ଥିନିଂ ଅଛି ବା ହେୟାର ପତଲା ଅଛି, ସେ ଜାଗାରେ ଆମେ ତାଙ୍କୁ ଟ୍ରିଟମେଣ୍ଟରେ ହିଁ ସଲ୍ୟୁସନ୍ ଦେଇଥାଉ। ଆଉ 5 to 6 hour, 7 ଆୱାରର ପ୍ରୋସିଜର୍ ଥାଏ। ଆଫ୍ଟର ଟ୍ରାନ୍ସପ୍ଲାଣ୍ଟ ପରେ ଫିଟ୍ ଆଣ୍ଡ ଫାଇନ୍ ଥିବେ। ଯେଉଁମାନେ ପେସେଣ୍ଟମାନଙ୍କ ସହିତ ଆପଣ ରିଭ୍ୟୁଜ୍ ବଗେରା ବି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏଜ୍ ବର୍ଗ କ୍ରାଇଟେରିଆ ରହୁଛି 21 ବର୍ଷରୁ 60 ଏଜ୍ ଯାଏ। ଆଉ ଯଦି ବଡି ଫିଟ୍ ଆଣ୍ଡ ଫାଇନ୍ ଅଛି, ଆଫ୍ଟର 50 ଇୟର୍ସ ପରେ ସୁଗାର, ଥାଇରଏଡ଼, ବ୍ଲଡ଼ ପ୍ରେସର ଏସବୁ ଜିନିଷର କୌଣସି ପ୍ରକାର ଇସ୍ୟୁ ନାହିଁ, ଦେନ୍ ସେ କ୍ଷେତ୍ରରେ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ଆପଣ କ୍ଲିନିକକୁ ପ୍ରଥମେ ଭେରିଫାଇ କରନ୍ତୁ। ବଜେଟ୍ ଫ୍ରେଣ୍ଡଲି ରହିବ ଟ୍ରାନ୍ସପ୍ଲାଣ୍ଟ ଆମର ଏଇଠି। ଖର୍ଚ୍ଚ ବି ବହୁତ ମିନିମଲ୍ ରହିବ ଆପଣଙ୍କର। ଏତେ ବି ଲୋ ନୁହଁ, ଏତେ ବି ହାଇ ନୁହଁ। ଯେଉଁଟା 5 ଲାଖ, 7 ଲାଖ କହୁଛନ୍ତି, ସେଥିରେ ତ ଆପଣ ଗୋଟେ ଜାଗା ବି ପରଚେସ୍ କରିଦେବେ। ପର୍ ଗ୍ରାଫ୍ଟର ପ୍ରାଇସିଂ ରହୁଛି ଷ୍ଟାର୍ଟିଂ ପ୍ରାଇସେସ୍ 15 ଟଙ୍କା, ଓନ୍ଲି 15 ଟଙ୍କା। ପର୍ ଗ୍ରାଫ୍ଟର ପ୍ରାଇସିଂ ରହୁଛି ଷ୍ଟାର୍ଟିଂ ପ୍ରାଇସେସ୍ 15 ଟଙ୍କା, ଓନ୍ଲି 15 ଟଙ୍କା।
ମୋର 21 ବର୍ଷ ବେଳକୁ ହିଁ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯାଇଥିଲା। ଧୀରେ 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 ମୋର ଆଗ ଚନ୍ଦା ଯେଉଁଟା କହନ୍ତି, ସେଇଟା ପାଖାପାଖି ହେଇଯାଇଥିଲା 26 ବର୍ଷ, 25 ବର୍ଷ ପାଖାପାଖି ଆସିଲା ବେଳକୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚୁଟି ଝଡ଼ିବା ବା ଚନ୍ଦାପଣ ଗୋଟେ ବଡ଼ ସମସ୍ୟା ହେଇଛି ସବୁ କ୍ଷେତ୍ରରେ। ଆପଣ ଦେଖିବେ, ଆଗରୁ ଯେମିତି ଲୋକମାନଙ୍କର ମୁଣ୍ଡରେ ପୁରା ମାନେ ବୟସ ବୃଦ୍ଧ ହେବା ପର୍ଯ୍ୟନ୍ତ ଚୁଟି ରହୁଥିଲା, ଆଜି ଆଉ ସେମିତି ଅବସ୍ଥା ନାହିଁ। ଚୁଟି ସମସ୍ତଙ୍କର ପ୍ରବଳ ମାତ୍ରାରେ ଝଡ଼ୁଛି। ଏହାକୁ ନେଇ ବହୁତ ଲୋକ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାହାର ବାହାଘର ହୋଇପାରୁନି ତ କାହାକୁ ଅଫିସରେ ବିଭିନ୍ନ ଉପହାସର ଶିକାର ହେବାକୁ ପଡ଼ୁଛି। ଯଦି ଆପଣଙ୍କ ମୁଣ୍ଡର ସମ୍ପୂର୍ଣ୍ଣ ଚୁଟି ଝଡ଼ିକି ନଷ୍ଟ ନଷ୍ଟ ହୋଇଯାଇଛି ଏବଂ ଆପଣ ସମ୍ପୂର୍ଣ୍ଣ ଭାବେ ପୁରାପୁରି ଚନ୍ଦା ଅଛନ୍ତି, ତେବେ ଆପଣଙ୍କ ଚନ୍ଦାପଣକୁ ମୁକ୍ତି କରିବା ପାଇଁ ଆମେ ଏମିତି ଜାଗାରେ ଆସି ପହଞ୍ଚିଛୁ। ତ ଜାଗାଟିର ନାଁ ହେଉଛି ହେୟାର ରିବର୍ନ। ତ ଯେମିତି ଆପଣ ନାଁ ଶୁଣୁଥିବେ ଯେ ରିବର୍ନ ହେଲା ପୁନର୍ଜନ୍ମ, ହେୟାର ରିବର୍ନ ଚୁଟିର ହେଉଛି ପୁନର୍ଜନ୍ମ। ଆମ ସହିତ ଅଛନ୍ତି ଡକ୍ଟର ସରୋଜ କୁମାର ସାହୁ, ଯିଏ ଜଣେ ସୁପ୍ରତିଷ୍ଠିତ ଏବଂ ବାହାରୁ ପାଠ ପଢ଼ିକି ଆସିକି ଭୁବନେଶ୍ୱରରେ କିଛି ବର୍ଷ ହେବ ଆରମ୍ଭ କରିଛନ୍ତି ତାଙ୍କର ଏଇ ହେୟାର ରିବର୍ନ ଜର୍ଣ୍ଣି ଏବଂ ବହୁତ ସକ୍ସେସ୍ ମଧ୍ୟ ହେଉଛି। ବହୁତ ଲୋକ ଆସୁଛନ୍ତି, ବହୁତ ଭଲ ପାଇବା ମିଳୁଛି ସାର୍ଙ୍କ କାମକୁ। ତ ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ କୁମାର ସାହୁ, ଫାଉଣ୍ଡର ଅଫ୍ ହେୟାର ରିବର୍ନ। ଅର୍ଲି ଏଜ୍ରୁ ଲୋକଙ୍କର ଷ୍ଟାର୍ଟ ହେଇଯାଉଛି। ଛୁଆମାନେ 21 ବର୍ଷ, 20 ବର୍ଷରୁ ଆସିକି ତାଙ୍କର ହେୟାର ଲସ୍, ହେୟାର ଫଲ୍ ଏସବୁ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। Not only boys, ଫିମେଲଙ୍କ ମାତ୍ରାରେ ମଧ୍ୟ ସେମ୍ କଣ୍ଡିସନ୍ ଆସିଯାଉଛି। ଏହାର ରିଜନ୍ ହେଉଛି ଏଇଟା କି ଯଦି ଆପଣ ଫ୍ୟାମିଲିରେ ଯଦି ଜେନେଟିକ୍ ପ୍ରୋବ୍ଲେମ୍ ରହୁଛି, ବାବାଙ୍କର ବି ଯଦି ସେମ୍ ପ୍ରୋବ୍ଲେମ୍ ୟା ଫିର୍ ମାଆଙ୍କ ସାଇଡ଼୍ରୁ ବି ଯଦି ରହୁଛି, ତାହେଲେ ଜେନେଟିକ୍ ଇସ୍ୟୁ ବି ରହୁଛି। ସେକେଣ୍ଡ ଜିନିଷ କ'ଣ, because of the environment. ଯେଉଁ ଭଳିଆ ଏନଭାୟରମେଣ୍ଟ ଆଜି ଡେଟ୍ରେ ହେଲାଣି, ସେ ଆମର ଖାଦ୍ୟରେ ସବୁ ଜିନିଷରେ ରାସାୟନିକ ଜିନିଷ ରହୁଛି, ତା ପାଇଁ ମଧ୍ୟ ପ୍ରୋବ୍ଲେମ୍ ଆସୁଛି। ଆଉ ଗୋଟେ ହେଲା ରଙ୍ଗ ହେୟାର କେୟାର। ଆଜିକାଲି ଛୁଆମାନେ ରାତି ଲେଟ୍ ନାଇଟ୍ ଯାଇ ଶୋଇବା, ଫୋନ୍ ୟୁଜ୍ କରିବା। ସେକେଣ୍ଡ ଜିନିଷ ହେଲା ନିୟମିତ ଭାବରେ ଯଦି ତାଙ୍କ ଖାଦ୍ୟ ପିଇବା, ଏସବୁ ଜିନିଷ ଖାଇବା ବଗେରା, ଏସବୁ ଜିନିଷରେ ଯଦି ପ୍ରୋବ୍ଲେମ୍ ଆସୁଛି, ଆଉ ଫେର୍ ଯଦି ହେୟାର କେୟାର ଯଦି ଭୁଲ କରୁଛନ୍ତି, ଲାଇକ୍ ଆଜିକାଲି ସେଲୁନ୍ ମାନଙ୍କରେ ଯାଇକି କେରାଟିନ୍, ଷ୍ଟ୍ରେଟନିଂ ଏସବୁ ଟ୍ରିଟମେଣ୍ଟ କରିବା ଦ୍ୱାରା ମଧ୍ୟ ହେୟାର ଲସେସ୍ ବା ହେୟାର ଫଲ୍ ବହୁତ ଜଲ୍ଦି ହେଉଛି।
ସାର୍, ଆମେ ଯଦି ଦେଖିବା ପୁରାତନ କାଳରେ, ଯଦି ଆମେ ବହୁତ ବର୍ଷ ପଛକୁ ପଳାଇବା, ତ ଯେତେବେଳେ ଯେଉଁମାନେ ଲୋକ ଥିଲେ ସେମାନେ ସାମ୍ପୋର ବ୍ୟବହାର ଜାଣିନଥିଲେ, ବିଭିନ୍ନ ପ୍ରକାର କସ୍ମେଟିକ୍ ଜିନିଷ ଯେଉଁଗୁଡ଼ା ଚୁଟିରେ ବ୍ୟବହାର ସେମାନେ କରୁନଥିଲେ, ତଥାପି ମଧ୍ୟ ତାଙ୍କ କେଶ ଘନ ଏବଂ ମଜବୁତ ଥିଲା। କିନ୍ତୁ ବର୍ତ୍ତମାନ ଯୁଗ ଏତେ ବଦଳିଛି, ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଛି, ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ମୁଣ୍ଡରେ ଲଗାଇବା ପାଇଁ ଆସୁଛି, ତ ତା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ଆଜି ଏଭଳି ସମସ୍ୟା?
କହିଲି ନା, ପ୍ରଥମ କଥା ବଡ଼ିର ହର୍ମୋନାଲ୍ ଡିସବାଲାନ୍ସ ବି ରହୁଛି। ସେ କାଳରେ କ'ଣ ଲୋକମାନେ ଯାହା ବି ଖାଦ୍ୟ ଖାଉଥିଲେ, ପ୍ରପର୍ ବଡ଼ିରେ ନ୍ୟାଚୁରାଲି ହିସାବରେ ଲାଗୁଥିଲା। ଏବେକା ସବୁ ଜିନିଷ ଆପଣ ଦେଖନ୍ତୁ, ସବୁ ଜିନିଷ ରାସାୟନିକ ଜିନିଷ ମିଳୁଛି। ଖାଇବାର କୌଣସି ପ୍ରକାର ଟାଇମିଂ ବଗେରା ବି ଠିକ୍ ଠିକଣା ନାହିଁ ଆଜିକାଲିକା ଯେଉଁ ଜେନେରେସନ୍ ଯେଉଁଟା ଅଛି। ତ ଆମକୁ ନା ଲାଇକ୍ ଏନଭାୟରମେଣ୍ଟ ହିସାବରେ ହିଁ ଚଳିବାକୁ ପଡ଼ିବ ନା। ତ ସେଇଥିପାଇଁ ଏସବୁ କ୍ଷେତ୍ରରେ ଜଲ୍ଦି ହିଁ ହେୟାର ଫଲ୍, ହେୟାର ଲସେସ୍ ଆସିଯାଉଛି। ବଟ୍ ଏହାର ଟ୍ରିଟମେଣ୍ଟ ବି ପସିବଲ୍ ଅଛି। ସେ କାଳରେ ଲୋକଙ୍କୁ ଏତେ ଟ୍ରିଟମେଣ୍ଟ ବିଷୟରେ ଜଣା ନଥିଲା, ବଟ୍ ଏହାର ଟ୍ରିଟମେଣ୍ଟ ମଧ୍ୟ ଅଛି।
ତେଲ ଜମା ୟୁଜ୍ କରନ୍ତୁ ନାହିଁ, ମାସକୁ ଚାରିଥର ଆପଣ ସଫା କରନ୍ତୁ ମୁଣ୍ଡ। ବାସ୍ତବରେ ତେଲ କ'ଣ ସତରେ ଆମେ ୟୁଜ୍ କରିବା କଥା ନୁହେଁ?
ତ ତେଲ ହେଉଛି ଆପଣଙ୍କ ସ୍କାଲ୍ପକୁ ୱାନ୍ ଟାଇପ୍ ଅଫ୍ ବା ସାଇନିଂ ଦେବ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କ ସ୍କାଲ୍ପର ଯେଉଁ ହେୟାର ଥାଏ, ତାକୁ ମଇଶ୍ଚର ବନେଇକି ରଖିବ, ଠିକ୍ ଅଛି। ତାର ସେମିତି ଅଂଶ କୌଣସି କାମ ନଥାଏ କି ଆପଣଙ୍କର ହେୟାରକୁ ଡେଭଲପମେଣ୍ଟ କରିବ ବା ହେୟାରକୁ ଗ୍ରୋଥ୍ କରିବ। ଆଉ ଛୁଆବେଳେ ଏସବୁ ଜିନିଷ ପ୍ରଥା ଆସିଯାଉଛି। ଇଭେନ୍ ଆମ ମାଆ ମାନେ ବି ସେମ୍ ଜିନିଷ କରୁଥିଲେ। ଆମେ ବି ସ୍କୁଲ ଗଲା ଟାଇମ୍ରେ ତେଲ ଲଗେଇକି ହିଁ ଯାଉଥିଲୁ। ପରବର୍ତ୍ତୀ ଟାଇମ୍ରେ ଆମେ ଜିନିଷ ବୁଝିଲୁ ଆକ୍ଚୁଆଲି ସେରମ୍ର କାମ କ'ଣ, ହେୟାରର କାମ, ଯେଉଁ ହେୟାର ଅଏଲ୍ର କାମ କ'ଣ। ଆଉ ଏବେ ରହିଲା, ଏବେ ଯେଉଁ ଆଜିକାଲି ସବୁ ଡକ୍ଟରମାନେ ଅଏଲ୍ ରେକମେଣ୍ଡେଡ଼ କରୁଛନ୍ତି, ସବୁ ମେଡ଼ିକେଟେଡ଼ ରହୁଛି। ମେଡ଼ିକେଟେଡ଼ର ହେୟାର ଅଏଲ୍ର ମେନ୍ ଏଇଟା ରହୁଛି କି ଆପଣଙ୍କ ହେୟାରକୁ one type of nutrition provide କରୁଛି।
ଯେଉଁ ଜିନିଷ ଆପଣଙ୍କୁ ଖାଦ୍ୟରୁ ମିଳିପାରୁନି, ସେ ଜିନିଷ ଆପଣଙ୍କୁ ସେ ସିରମ୍ ଦ୍ୱାରା କୌଣସି ମାତ୍ରାରେ ଆପଣଙ୍କ ହେୟାରକୁ ଟିକେ ଗ୍ରୋଥ୍ କରାଇପାରିବ, ଟିକେ ଘନ କରାଇପାରିବ। ଏଇ ସେଥିପାଇଁ ହିଁ ଆମେ ଦେଇଥାଉ। ଇଭେନ୍ ହେୟାର ଅଏଲ୍ ଦ୍ୱାରା କ'ଣ ହୁଏ, ଆଉ ଗୋଟେ ଡିମେରିଟ୍ ଏଇଟା ହେଉଛି କି ଜଲ୍ଦି ଡ୍ୟାଣ୍ଡ୍ରଫ୍ ଆସେ। ଆଉ ଯେଉଁ ଆପଣଙ୍କର ହେୟାରରେ ଯଦି ବହୁତ ଜଲ୍ଦି ଡ୍ୟାଣ୍ଡ୍ରଫ୍ ଆସେ, ଦେନ୍ ଆପଣଙ୍କୁ ବାର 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 ହେୟାର ଫଲ୍ ବି ହେଇଥାଏ।
ଚୁଟି ଝଡ଼ିବାର ମାନେ ଲକ୍ଷ୍ୟ ନୁହେଁ ଯେ, ଲକ୍ଷଣ ନୁହେଁ ଯେ କେବଳ ସେ ବ୍ୟକ୍ତି ଚନ୍ଦା ହେବେ। ନର୍ମାଲି ମଧ୍ୟ ଏମିତି କିଛିଟା ସାତ ଆଠଟି ଚୁଟି ମୁଠେଇକି ଦେଲେ ଆସେ। ତ ସବୁ ଚୁଟି ଝଡ଼ିବା ସମସ୍ୟା କ'ଣ ଚନ୍ଦାପଣର ଶେଷ?
ନାଇଁ, ସେମିତି କିଛି ନଥାଏ। ସମସ୍ତଙ୍କ କ୍ଷେତ୍ରରେ ଚନ୍ଦାପଣ ଆସେନି। କାହାର କାହାର ସିଭିୟର ହେୟାର ଫଲ୍ ହୁଏ। ଗୋଟେ ଲୋକଟେ ଯଦି ମୁଁ ସାଧାରଣ କଥା କହିବି, ଯଦି ସେ ଓଡ଼ିଶାରେ ରହୁଛି, କିଛି ବର୍ଷ ପାଇଁ ସେ ବାହାରକୁ ଯାଉଛି କାମ କରିବା ପାଇଁ, ସେଠିକାର ପାଣି, ପବନ, ଖାଦ୍ୟପେୟ ଏସବୁ ଜିନିଷ ତା ବଡ଼ିକୁ ସୁଟ୍ କରିନଥାଏ। ସେଇ କ୍ଷେତ୍ରରେ ବି ତାର ବଡ଼ି ନ୍ୟୁଟ୍ରିସନ୍ ଲେଭେଲ୍ ଡାଉନ୍ ହେଲା ପରେ ହିଁ ହେୟାର ଫଲ୍ ହେଇଥାଏ। ତାର ଯେଉଁ ହରମୋନ୍ଟି ରହୁଛି ବା DHT ଯେଉଁ ପରିମାଣ ରହୁଛି, ସେଥିରେ ବି ତାର ମାନେ ବାଧ୍ୟ ଦେଖାଇଥାଏ। ସେଥିପାଇଁ ହିଁ ତାଙ୍କ ହେୟାର ଲସ୍ ହେଇଥାଏ। Only for female, only for male ନୁହଁ, ଫିମେଲ୍ଙ୍କ କ୍ଷେତ୍ରରେ ମଧ୍ୟ ସେମ୍।
ଆଚ୍ଛା, ଏବେ ବହୁତ ଯୁବପିଢ଼ି ହୁଅନ୍ତୁ କିମ୍ବା ବହୁତ ଫିମେଲ୍ ମଧ୍ୟ ହୁଅନ୍ତୁ, ଯେଉଁମାନେ କି ତାଙ୍କର ଯୁବାବସ୍ଥାରେ ଚୁଟି ହରାଇ ବସୁଛନ୍ତି, କେତେ କେହି କେହି ଚନ୍ଦା ମଧ୍ୟ ହେଇଯାଉଛନ୍ତି, ଯେଉଁଟାକି ଗୋଟେ ସମାଜରେ ସେ ମୁଣ୍ଡ ଟେକି ଚାଲିବାକୁ ତାଙ୍କୁ ଭଲ ଲାଗୁନି, ଗୋଟେ ଖରାପ ଲାଗୁଛି। ସେଥିପାଇଁ ସେମାନେ ଗୋଟେ ଟ୍ରିଟମେଣ୍ଟ, ଯେଉଁଟାକୁ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କହୁଛୁ, ତ ସେଇ ଟ୍ରିଟମେଣ୍ଟକୁ ଆପଣାଉଛନ୍ତି। ତ ଏହାର ଭିତରୁ ବହୁତ ଲୋକଙ୍କର ଡାଉଟ୍ ଅଛି ହେୟାର ଟ୍ରାନ୍ସପ୍ଲାଣ୍ଟକୁ ନେଇକି। ତ ଆଜି ଆମେ ସେ ଡାଉଟ୍ ଟିକେ ଆପଣ କ୍ଲିୟର କରିବେ। ଆକ୍ଚୁଆଲି ହେୟାର ଟ୍ରାନ୍ସପ୍ଲାଣ୍ଟ କ'ଣ, କେମିତି କାମ କରେ, ଏସବୁ କେଉଁ କେଉଁ ମାନେ ୟାକୁ କରିବା ଦରକାର?
ହେୟାର ଟ୍ରାନ୍ସପ୍ଲାଣ୍ଟ ବହୁତ ସିମ୍ପଲ୍ ଫର୍ମାଟ୍। ନିଜର ଚୁଟି ନିଜର ଲାଗୁଛି, ବଟ୍ ସମସ୍ତଙ୍କ ସବୁ ବର୍ଗର କ୍ଷେତ୍ରମାନଙ୍କୁ ହେୟାର ଟ୍ରାନ୍ସପ୍ଲାଣ୍ଟ ସଜେଷ୍ଟ କରାଯାଏନି। କାହାର ଯଦି ହେୟାର ଥିନିଂ ଅଛି ବା ହେୟାର ପତଲା ଅଛି, ସେ ଜାଗାରେ ଆମେ ତାଙ୍କୁ ଟ୍ରିଟମେଣ୍ଟରେ ହିଁ ସଲ୍ୟୁସନ୍ ଦେଇଥାଉ। ବଟ୍ ଯେଉଁଠି ଚିକଣପଣ ଆସିଯାଏ ବା ଚନ୍ଦା ଆସିଯାଏ ଏକଦମ, ସେ ଜାଗାରେ ହିଁ ରୁଟ୍ସ ନଥିବ ଯଦି, ସେଇ ଜାଗାରେ ହିଁ ଆମକୁ ଆଉଥରେ ନ୍ୟୁ ରୁଟ୍ ଲଗାଇବାକୁ ପଡ଼ିବ। ଆଉ ରହିଲା ଟ୍ରାନ୍ସପ୍ଲାଣ୍ଟ, ବହୁତ ସିମ୍ପଲ୍। ନିଜର ପ୍ରଥମେ ବ୍ଲଡ଼ ଟେଷ୍ଟ କରାଯାଉଛି। ରିପୋର୍ଟ ଏକଦମ ପରଫେକ୍ଟ, ଫିଟ୍ ଆଣ୍ଡ ଫାଇନ୍ ଥିଲା ପରେ ହିଁ ଆମେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାଇଥାଉ। ଆଉ ବହୁତ ସେଫ୍ ପ୍ରୋସିଜର୍। ସ୍କିନ୍ର ତୃତୀୟ ଲେୟରରେ ହିଁ ଆମ ଚୁଟିଟି ରହୁଛି, ସେଇ ଜାଗାରେ ହିଁ ଆମେ ଅପରେଟ୍ କରିଥାଉ। ଆଉ 5 to 6 hour, 7 ଆୱାରର ପ୍ରୋସିଜର୍ ଥାଏ। ଆଫ୍ଟର ଟ୍ରାନ୍ସପ୍ଲାଣ୍ଟ ପରେ ଫିଟ୍ ଆଣ୍ଡ ଫାଇନ୍ ଥିବେ ଯେଉଁମାନେ ପେସେଣ୍ଟମାନଙ୍କ ସହିତ ଆପଣ ରିଭ୍ୟୁଜ୍ ବଗେରା ବି ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ବାଲ୍ଡନେସ୍ର କିଛି ଗ୍ରେଡ୍ ଥାଏ, ଯେମିତି 21 ଏଜ୍ ପିଲାଙ୍କ ପରେ ଯଦି ଗ୍ରେଡ୍ 2ରୁ ଗ୍ରେଡ୍ 3 କଣ୍ଡିସନ୍ ପରେ ଗ୍ରେଡ୍ 7 ପର୍ଯ୍ୟନ୍ତ ବି ରହୁଛି, ସେମାନଙ୍କୁ ଆମେ ଟ୍ରାନ୍ସପ୍ଲାଣ୍ଟ ପାଇଁ ରିକମେଣ୍ଡ କରିପାରିବା। ଏଜ୍ ବର୍ଗ କ୍ରାଇଟେରିଆ ରହୁଛି 21 ବର୍ଷରୁ 60 ଏଜ୍ ଯାଏ। ଆଉ ଯଦି ବଡି ଫିଟ୍ ଆଣ୍ଡ ଫାଇନ୍ ଅଛି, ଆଫ୍ଟର 50 ଇୟର୍ସ ପରେ ସୁଗାର, ଥାଇରଏଡ଼, ବ୍ଲଡ଼ ପ୍ରେସର ଏସବୁ ଜିନିଷର କୌଣସି ପ୍ରକାର ଇସ୍ୟୁ ନାହିଁ, ଦେନ୍ ସେଇ କ୍ଷେତ୍ରରେ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା।
ଆଚ୍ଛା, ଟ୍ରାନ୍ସପ୍ଲାଣ୍ଟ କଲା ପରେ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼େ, ଯେମିତିକି ଆପଣ ସବୁ ଏକ୍ଜାମ୍ପଲ୍?
ଟ୍ରାନ୍ସପ୍ଲାଣ୍ଟ ପରେ ମିନିମମ୍ 7 ଡେଜ୍ର ଯେଉଁ ପ୍ରିକସନ୍ ଥାଏ, ସେଇଟା ନିହାତି ଇମ୍ପୋର୍ଟାଣ୍ଟ। 15 ଡେଜ୍ ଯାଏଁ ନନଭେଜ୍ ଖାଇବାକୁ ଆମେ ଆଭଏଡ଼ କରିଥାଉ, ଯେହେତୁ ରିସେଣ୍ଟଲି ଟ୍ରାନ୍ସପ୍ଲାଣ୍ଟ ହେଇଥାଏ। ତା ସହିତ ଆପଣଙ୍କୁ ନନଭେଜ୍ ଆଉ ସ୍ମୋକିଂ, ଆଲକୋହଲ ଏସବୁ ଜିନିଷକୁ ବି ଆଭଏଡ଼ କରିବାକୁ ଅଛି। ଯେହେତୁ ଟ୍ରାନ୍ସପ୍ଲାଣ୍ଟ ହେଇଛି, ତାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଏସବୁ ଜିନିଷ ନ ଆସୁ, ତା ପାଇଁ ପ୍ରତିକାରକ ରହୁଛି। ମେଡ଼ିସିନ୍ସ, ଆଣ୍ଟିବାୟୋଟିକ୍ 7 ଡେଜ୍ ପାଇଁ ଖାଇବାକୁ ପଡ଼ିଥାଏ, ଯେଉଁଟା ଫାଷ୍ଟ ହିଲିଂ ହୁଏ। ଆଉ ତାପରେ ମଲ୍ଟିଭିଟାମିନ୍ ବଗେରା ଆମେ ରିକମେଣ୍ଡ କରିଥାଉ। ଆଫ୍ଟର 10 ଡେଜ୍ ପରେ ଆପଣଙ୍କୁ ସେଇଟା ଖାଇବାକୁ ପଡ଼ିବ।
ଆଚ୍ଛା, ବହୁତ ଲୋକମାନଙ୍କ ମନରେ ଭୟ ଥାଏ, ଇଚ୍ଛା ଥାଏ ଟ୍ରାନ୍ସପ୍ଲାଣ୍ଟ କରିବାକୁ। କେତେ ଜଣଙ୍କର ଭୟ ଥାଏ, ନାଇଁ ବହୁତ ଏକ୍ସପେନ୍ସିଭ୍, ବହୁତ ପଇସା ଖର୍ଚ୍ଚ ହେବ, ଯେଉଁଟାକି ସେମାନେ ଆଫୋର୍ଡ଼ କରିପାରନ୍ତିନି। ଏବଂ ଆଉ ବହୁତ ଲୋକ ଥାଆନ୍ତି ଯେଉଁମାନେ ଟିକେ ଡରିଯାଆନ୍ତି, କାଳେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ଦ୍ୱାରା ଆମକୁ କିଛି ଶରୀର ମାନେ ଅସ୍ୱାସ୍ଥ୍ୟକର, ମାନେ ଯେମିତିକି କ୍ୟାନ୍ସର ହେଇଗଲା କି କିଛି ଗୋଟେ ମନର ଭୟ ଥାଏ, କରିବା ପୂର୍ବରୁ ସେମାନେ ଡରନ୍ତି, ଆସନ୍ତିନି। ତ ଏଇ ଦୁଇଟା ଜିନିଷକୁ ଆପଣ କେମିତି କହିବେ, ଯେଉଁମାନଙ୍କ ମନରେ ସେ ଭୟ ଅଛି ଯେ କିଛି ଅସୁବିଧା ହେବ ଆଉ ଯେଉଁମାନେ ଭାବୁଛନ୍ତି ଅଧିକ ପଇସା ଖର୍ଚ୍ଚ ହେବ?
ଦେଖନ୍ତୁ, ଭୟ କରିବାର ନାହିଁ। ଆପଣ ଏମିତି ଗୋଟେ କ୍ଲିନିକ୍କୁ ଚୁଜ୍ କରନ୍ତୁ ଯେଉଁ କ୍ଲିନିକ୍ଟା ଏକ୍ସପିରିଏନ୍ସ ଥିବ। ଯେମିତି ମୁଁ ଅଲରେଡ଼ି ଭିଡ଼ିଓସରେ କହିଥିଲି କି ଏକ୍ସପିରିଏନ୍ସ ରହିବା ନିହାତି ଇମ୍ପୋର୍ଟାଣ୍ଟ। ଗୋଟେ ଡକ୍ଟର ଯେତେବେଳେ ପେସେଣ୍ଟକୁ ଫେସ୍ କରିଥାଏ, ତାର ଫାଷ୍ଟ ଡେରେ ହିଁ ତା ସହିତ ହିଁ ପ୍ରପର୍ କୋଅପରେଟ୍ ହେବାକୁ ପଡ଼ିବ। ମର୍ଣ୍ଣିଂରୁ ତାର ହେୟାର ଲାଇନ୍ଠୁ ଆରମ୍ଭ କରି ଇଭେନ୍ ଟ୍ରାନ୍ସପ୍ଲାଣ୍ଟ ଖତମ ହେବା ଯାଏ ପ୍ରପର୍ ସେଠି ଡକ୍ଟର ହିଁ ନିଜେ ପ୍ରେଜେଣ୍ଟ ଥିବା ଦରକାର। ଆଉ ତାର ହିଁ ମାନେ ଇନଭଲଭମେଣ୍ଟ ହିଁ ପ୍ରପର୍ ଟ୍ରାନ୍ସପ୍ଲାଣ୍ଟ ହେବା ନିହାତି ଦରକାର। Transplant pretty safe. One time ହିଁ ଆପଣ ଆସନ୍ତୁ, କରିକି ଯାଆନ୍ତୁ। ତା ସହିତ ପ୍ରପର୍ ସେଫ୍ ହିସାବରେ FDA protocol ଦ୍ୱାରା ଆମେ ଫଲୋ କରୁଛୁ ଟ୍ରାନ୍ସପ୍ଲାଣ୍ଟକୁ। ଆଉ ବସ୍, ରେଜଲ୍ଟ 90 ଡେଜ୍ ପରେ ୱେଟ୍ କରନ୍ତୁ। 90 ଦିନ ପରେ ଧୀରେ ଧୀରେ ଗ୍ରୋଥ୍ ହେବା ଷ୍ଟାର୍ଟ ହେବ। 6 ଟୁ 7 ମନ୍ଥରେ ଲୁକ୍ ଆସିଯିବ, ଦେନ୍ ୱାନ୍ ଇୟର୍ରେ କମ୍ପ୍ଲିଟ୍ ରେଜଲ୍ଟ। ଯଦି ଆପଣ ମୋର ଭିଡ଼ିଓ ଦେଖିପାରିବେ, ମୋର ଅନଲାଇନ୍ରେ 100ରୁ ଅଧିକ ପେସେଣ୍ଟମାନଙ୍କର ରିଭ୍ୟୁଜ୍ ଅଛି, ପଜିଟିଭ୍ ଫିଡ଼ବ୍ୟାକ୍। ସେଥିରେ ଆପଣ ରେଜଲ୍ଟର ବି ରେସିଓ ଦେଖିପାରିବେ। ମୋର ଓଭରଅଲ୍ ଗୁଗଲରେ 5 ପଏଣ୍ଟ ରେଟିଂ ବି ରହୁଛି ଫର୍ ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ। ଆଉ ରହିଲା କି ପେସେଣ୍ଟ ମାନେ ଆସୁଛନ୍ତି, ରେଜଲ୍ଟ ବି ତାଙ୍କର ଦେଖୁଛନ୍ତି, ଫିଡ଼ବ୍ୟାକ୍ ବି ଦେଉଛନ୍ତି, ଯେଉଁଟା ମୋତେ ବି ବହୁତ ଖୁସି ଲାଗୁଛି। ୱାନ୍ ଇୟର୍ ପୂର୍ବରୁ ମୁଁ ଆସିଥିଲି ଭୁବନେଶ୍ୱର। ୟା ପୂର୍ବରୁ ମୁଁ ଆଉଟ୍ ଅଫ୍ ଇଣ୍ଟରନ୍ୟାସନାଲ୍ କମ୍ପାନୀ ଜବ୍ କରୁଥିଲି। ଯେଉଁଟା ମୁଁ ସେଠି ଶିଖିକି ଆସିଥିଲି, ୱାନ୍ ଇୟର୍ ହେବ ଏଠି ମୁଁ କରି ଆସୁଛି। ଇଭେନ୍ ଏବେ ଭୁବନେଶ୍ୱରରେ ଓନ୍ଲି କ୍ଲିନିକ୍ ନାହିଁ, ମୋ ପ୍ୟାନ୍ ଇଣ୍ଡିଆରେ ବି କ୍ଲିନିକ୍ ଅଛି, ବିଶାଖାପାଟନମରେ, ଭାଇଜାଗରେ। ଆଉ ସେଠି ମଧ୍ୟ ଲୋକମାନଙ୍କୁ ସେମ୍ ସାଟିସ୍ଫାକ୍ସନ୍ ରେଜଲ୍ଟ ବି ମିଳୁଛି। ମୁଁ ବହୁତ ହାପି ଅଛି କି ଲୋକଙ୍କର ଏତେ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଁ। ଭୁବନେଶ୍ୱର ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଭୁବନେଶ୍ୱରରେ ଏଠି FUE technique, normal technique ହିଁ ହେଉଥିଲା। ବହୁତ ହି ରେୟାର ଜାଗାରେ ଆଡ଼ଭାନ୍ସ ଟେକ୍ନିକ୍ କରୁଛନ୍ତି। ବଟ୍ ଏଠି ମୁଁ ଦେଖିଲି କି ପୁରୁଣା ଟେକ୍ନିକ୍କୁ ଚେଞ୍ଜ କରିକି ମୁଁ ଏଠି ଇଣ୍ଟରନ୍ୟାସନାଲ୍ ଯେଉଁ ଟେକ୍ନିକ୍ ଥିଲା, ସାଫାୟାର ଟେକ୍ନିକ୍, DHI ଆଉ ସେସବୁ ଟେକ୍ନିକ୍ସ ମୁଁ ଏଠି କାମ ଷ୍ଟାର୍ଟ କଲି। ତାର ରେଜଲ୍ଟ ମୋତେ ଏବେ ବଢ଼ିଆ ସେ ମିଳିଛି। ଏବେ ମୁଁ ଆଉ ଗୋଟେ ନୂଆ ଟେକ୍ନିକ୍ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି, that's called Swift hair transplant। ଟେକ୍ନିକ୍ଟି ବହୁତ ୟୁନିକ୍, ବହୁତ ଆଡ଼ଭାନ୍ସ ମଧ୍ୟ। ରେଜଲ୍ଟର ରେସିଓ ସବୁଠୁ ଅଧିକ ରହୁଛି। ଆପଣ କ୍ଲିନିକ୍ ଭିଜିଟ୍ କରନ୍ତୁ ଆଉ ବେଶୀ ପଇସା ବି ନୁହଁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍। ଆପଣ ଆସିକି କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣ ପାଇପାରିବେ।
ଯେମିତି ଏଇ କୋଶ୍ଚିନ୍ ଆନ୍ସର୍ ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ବହୁତ ଲୋକଙ୍କ ମନରେ ଭାବନ୍ତି ବହୁତ 5 ଲକ୍ଷ, 4 ଲକ୍ଷ ଖର୍ଚ୍ଚ ହେବ ହେୟାର ଟ୍ରାନ୍ସପ୍ଲାଣ୍ଟ କଲେ, ତ ସିଏ ପଛ ଘୁଞ୍ଚା ଦିଅନ୍ତି। ତ ଆପଣ କହିପାରିବେ କେତେ ଟଙ୍କା ମିନିମମ୍, ଜଣେ କେତେ ଟଙ୍କା ଯଦି ଖର୍ଚ୍ଚ କରିବ ତାର ହେୟାର ଚୁଟି ସମସ୍ୟା ବା ଚନ୍ଦାପଣରୁ, ଆଗ ଚନ୍ଦା ହଉ, ମଝି ଚନ୍ଦା ହଉ, ସେ ସମସ୍ୟା ଦୂର କରିପାରିବ?
ଦେଖନ୍ତୁ, ଟ୍ରାନ୍ସପ୍ଲାଣ୍ଟ ଏତେ ଏକ୍ସପେନ୍ସିଭ୍ ନୁହଁ। ପ୍ରଥମ କଥା ତ ଯଦି ଆପଣ ଗୋଟେ ମାନେ ଆଫୋର୍ଡେବଲ୍ କରିବା ପାଇଁ ଚାହୁଁଛନ୍ତି, ଏତେ ବି ଶସ୍ତାକୁ ବି ଯାଆନ୍ତୁନି କି 20-30 ହଜାରରେ ଟ୍ରାନ୍ସପ୍ଲାଣ୍ଟ କରନ୍ତୁ, କାରଣ ମାର୍କେଟରେ ଏଇଭଳିଆ କ୍ଲିନିକ୍ ଆପଣଙ୍କୁ ମିଳିବ, ବଟ୍ ଏକ୍ସପିରିଏନ୍ସ ନଥିବ, ତାଙ୍କର ପେସେଣ୍ଟର ରିଭ୍ୟୁ ନଥିବ। ଆପଣ କ୍ଲିନିକ୍କୁ ପ୍ରଥମେ ଭେରିଫାଏ କରନ୍ତୁ। ବଜେଟ୍ ଫ୍ରେଣ୍ଡଲି ରହିବ ଟ୍ରାନ୍ସପ୍ଲାଣ୍ଟ ଆମର ଏଇଠି। ଖର୍ଚ୍ଚ ବି ବହୁତ ମିନିମଲ୍ ରହିବ ଆପଣଙ୍କର। ଏତେ ବି ଲୋ ନୁହଁ, ଏତେ ବି ହାଇ ନୁହଁ। ଯେଉଁଟା 5 ଲାଖ, 7 ଲାଖ କହୁଛନ୍ତି, ସେଥିରେ ତ ଆପଣ ଗୋଟେ ଜାଗା ବି ପରଚେସ୍ କରିଦେବେ, ବଟ୍ ସେଇଭଳିଆ ଜିନିଷ ନୁହଁ ଏଇଟା। ଆରାମସେ ଆପଣ ଆସନ୍ତୁ, ୱିଦିନ୍ ଆପଣ 7 ଡେ ଭିତରେ ଆପଣଙ୍କ ଖର୍ଚ୍ଚ ଆସିବ। ଆକର୍ଡ଼ିଂ ଟୁ the graft ରହୁଛି ଆକ୍ଚୁଆଲି ମୋର ଖର୍ଚ୍ଚ। ମୋର ପର୍ ଗ୍ରାଫ୍ଟର ପ୍ରାଇସିଂ ରହୁଛି, ଷ୍ଟାର୍ଟିଂ ପ୍ରାଇସେସ୍ 15 ଟଙ୍କା, ଓନ୍ଲି 15 ଟଙ୍କା। ଦେନ୍ ଆପଣଙ୍କର ଏରିଆରେ ଯେତିକି ଗ୍ରାଫ୍ଟ ଲାଗିବ, ସେଇ ହିସାବରେ ହିଁ ଆମେ ଟ୍ରିଟମେଣ୍ଟ ରିକମେଣ୍ଡ କରିଥାଉ। ତା ସହିତ ଆମେ ଟ୍ରିଟମେଣ୍ଟ ବି ତା ଭିତରେ ଇନକ୍ଲୁଡ଼ିଂ 6 ମନ୍ଥରେ ଦେଇଥାଉ।
ତ ଯେଉଁମାନେ ବି ଚାହିଁବେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ସେ ହେୟାର ରିବନ୍କୁ କ'ଣ ପାଇଁ ଚୁଜ୍ କରିବେ? କ'ଣ ଡିଫରେଣ୍ଟ ଅଛି ଅନ୍ୟମାନଙ୍କ ଅପେକ୍ଷା ହେୟାର ରିବନ୍ ପାଖରେ?
ହେୟାର ରିବନ୍ ହେଉଛି ଏକ୍ସପିରିଏନ୍ସ କ୍ଲିନିକ୍। ଏହାର ରେଜଲ୍ଟ ଅଛି ପେସେଣ୍ଟର। ଆପଣ ଭିଡ଼ିଓସ୍ ପାଖରେ ଦେଖିପାରିବେ। ଓଡ଼ିଶାରେ ଏମିତି କୌଣସି କ୍ଲିନିକ୍ ନାହିଁ ଯାହାର ଏତେ ରିଭ୍ୟୁସ୍ର ଭିଡ଼ିଓ ଆପଣ ହ୍ୱାଟ୍ସଆପ୍ରେ ବା ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବ୍ରେ ଆପଣ ଦେଖିକି ପାଇପାରିବେ। କ୍ଲିନିକ୍ର ପଜିଟିଭ୍ ଫିଡ଼ବ୍ୟାକ୍ ଅଛି। ଡେଲି ଆମର ସର୍ଜରିସ୍ ହେଉଛି। ଆପଣ ନିଜେ କ୍ଲିନିକ୍ ଭିଜିଟ୍ କରନ୍ତୁ, ନିଜ ଲାଇଭ୍ ଆଖିରେ ହିଁ ତୁମେ ସର୍ଜରୀ ଦେଖ, ତାପରେ କ୍ଲିନିକ୍କୁ ଆପଣ ଚୁଜ୍ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଡକ୍ଟର ସରୋଜଙ୍କ ସହିତ ଆଲୋଚନା କରୁଥିଲେ ଯେ ହେୟାର ଟ୍ରାନ୍ସପ୍ଲାଣ୍ଟ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯଦି କେଶ ସମସ୍ୟା ବା ଚନ୍ଦାପଣର ସମସ୍ୟା ଅଛି, ଆପଣ ସେ ଚନ୍ଦାପଣ ସମସ୍ୟାକୁ କିଭଳି ଭାବେ ଦୂରେଇବେ, ତାହା ପୁଣି ମାତ୍ର 15 ଟଙ୍କାରୁ ଆରମ୍ଭ। ଗୋଟେ ବହୁତ ଭଲ ଆମାଉଣ୍ଟରେ ଆପଣଙ୍କର ଚୁଟିକୁ ପୁଣି ପୁନର୍ଜନ୍ମ ଦେଇପାରିବେ। ତେବେ ଅଫିସ୍ ଆଡ୍ରେସଟି ସାର୍ଙ୍କୁ ଟିକେ ପଚାରିଦେବି। ସାର୍, ଅଫିସ୍?
ଅଫିସ୍ ଆଡ୍ରେସ୍ ହେଉଛି ୟୁନିଟ୍ 3, ଖାରବେଳ ନଗର, ମଲ୍ଲିକ କମ୍ପ୍ଲେକ୍ସରେ। ଏଇଟା ହେଉଛି ଆମର ଶ୍ରେୟା ସ୍ୱାତି ସ୍ତୁତି ଯେଉଁ ସିନେମା ହଲ୍ଟି ଅଛି, ତାର ସେଇଠୁ ବାସ୍ 300 ମିଟର ଦୂରରେ। ଏକଦମ ସିଧା ଆସିବାକୁ ପଡ଼ିବ ଆପଣଙ୍କୁ। ମୋର କଲିଂ ନମ୍ବର ହେଉଛି 9078032575। ଏଇ ନମ୍ବରଟି ମୋ ଆସିଷ୍ଟାଣ୍ଟର। ଆପଣ କେତେବେଳେ ବି କଲ୍ କରିପାରିବେ। ଆଉ ମୋ ସହିତ ମିଟ୍ କରିବା ପାଇଁ ଚାହିଁଲେ 10ଟାରୁ 6ଟା ଭିତରେ ଆସିକି ଆପଣ ମିଟ୍ କରିପାରିବେ।
ତେବେ ଦର୍ଶକ ବନ୍ଧୁ, ଆମେ ତ ଡାକ୍ତରଙ୍କ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ସେ ତାଙ୍କଠୁ ବିଭିନ୍ନ ପ୍ରକାର ଶୁଣିଲେ। ତ ଆମ ସହିତ ଜଣେ ଅଛନ୍ତି ଯିଏ ନିଜେ ଉପଭୋକ୍ତା, ଯାହାଙ୍କର ହେୟାର ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ତ ତାଙ୍କଠୁ ପଚାରି ବୁଝିବା ଯେ ବାସ୍ତବରେ ଯେତେବେଳେ ତାଙ୍କର କେବେଠୁ ଚୁଟି ଝଡ଼ିବା ସମସ୍ୟା ଆରମ୍ଭ ହେଲା ଏବଂ କେମିତି ସେ ହେୟାର ରିବନ୍ ବିଷୟରେ ଜାଣିବାକୁ ପାଇଲେ ଏବଂ ଟ୍ରାନ୍ସପ୍ଲାଣ୍ଟ କରିବା ସମୟରେ କ'ଣ କ'ଣ ମାନେ ଫିଲ୍ କଲେ, କେମିତି ତାଙ୍କୁ ସୁବିଧା ଲାଗିଲା ନା କେମିତି କ'ଣ ଫିଲ୍ ହେଲେ, ଏ ସବୁ ବିଷୟରେ ଜାଣିବା। ଯେଉଁ ଭୟ ଆପଣମାନଙ୍କ ମନରେ ଉଙ୍କି ମାରୁଛି, ସେ ଭୟ ବି ମଧ୍ୟ ଦୂର କରିବା। ତ ଭାଇ, ଟିକେ ପରିଚୟ ରଖିବା।
ଆଜ୍ଞା, ମୋ ନାଁ ହେଉଛି ଶୁଭକାନ୍ତ ଓଝା। ମୁଁ ଭୁବନେଶ୍ୱରରୁ ଆସିଛି। ମୋର 21 ବର୍ଷ ବେଳକୁ ହିଁ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯାଇଥିଲା। ଧୀରେ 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 ମୋର ଆଗ ଚନ୍ଦା ଯେଉଁଟା କହନ୍ତି, ସେଇଟା ପାଖାପାଖି ହେଇଯାଇଥିଲା 26 ବର୍ଷ, 25 ବର୍ଷ ପାଖାପାଖି ଆସିଲା ବେଳକୁ। ଡେଫିନେଟଲି ମୁଁ ତାଙ୍କର ପେଜ୍କୁ ଆଉ ଡକ୍ଟରଙ୍କ ସହିତ ମୁଁ 7ରୁ 8 ମନ୍ଥସ୍ ହେବ ଫଲୋଅପ୍ ନେଉଥିଲି। ତାପରେ ବି ଆସିକି ମୁଁ କ୍ଲିନିକ୍ ବି ଭିଜିଟ୍ କରିଛି। ତାପରେ ତାଙ୍କର ଯେଉଁ ଅଛନ୍ତି, କ୍ଲାଏଣ୍ଟ ଅଛନ୍ତି, ତାଙ୍କ ସହିତ ବି ମୁଁ କଥା ହେଇଛି। ତାଙ୍କର ରେଜଲ୍ଟ ବି ମୁଁ ନିଜେ ଆଖି ଆଗରେ ଦେଖିଛି। ତ ତାକୁ ଦେଖିକି ମୁଁ ନିଜେ ସାଟିସ୍ଫାଏ ହେଇସାରିଲା ପରେ ହିଁ କାଲି ମୁଁ ଟ୍ରାନ୍ସପ୍ଲାଣ୍ଟ କରିଛି। ହଁ, ନିଶ୍ଚିତ ଭାବେ ମୋତେ ଏସବୁ ଡର ବି ଆସିଥିଲା। ଗୋଟେ ଜେନ୍ୟୁନ୍ ଏଇଟା କୋଶ୍ଚିନ୍ ଆସିପାରେ ମନରେ, ମୋତେ ବି ଏସବୁ ଜିନିଷ ଆସିଥିଲା। ତାପରେ ମୁଁ ଯେତେବେଳେ କ୍ଲିନିକ୍କୁ ଭିଜିଟ୍ କଲି, ଡକ୍ଟରଙ୍କ ସହିତ କଥା ହେଲି, ତାପରେ ଡକ୍ଟରଙ୍କ ସଜେସନ୍ ହିସାବରେ ମୁଁ ଏଇନା ବହୁତ କନଫିଡେଣ୍ଟ ଫିଲ୍ କରୁଛି। ଡକ୍ଟର ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ କଲେ। ମୋତେ ସେତେବେଳେ କିଛି ବି ପେନ୍ ଫିଲ୍ ହେଲାନି, ବାସ୍ ହାଲକା ଟିକେ ପେନ୍ ରହିଥିଲା। ମୋତେ କିଛି ନର୍ମାଲ୍ ଫିଲ୍ ହେଇଥିଲା, କିଛି ବେଶୀ ପେନଫୁଲ୍ ନଥିଲା ପ୍ରୋସିଜିଅରଟା। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଡକ୍ଟର କରିଥିଲେ। ସର୍ଜରୀ ମୋର ବହୁତ ଭଲସେ ହେଇଥିଲା।
ଆଚ୍ଛା, ଆପଣ ଏବେ କେତେ ଦିନ ତଳେ ଆପଣ କରିଥିଲେ?
ମୁଁ କାଲି ହିଁ ରିସେଣ୍ଟ କରିକି ଯାଇଛି।
ଆଉ କେତେ ଦିନରେ ଆପଣଙ୍କର କମ୍ପ୍ଲିଟ୍, ଯେମିତି ଆପଣଙ୍କ ପୂର୍ବରୁ ହେୟାର ଥିଲା ସେବେ ସେମିତି ହେୟାର ଆସିବା ପାଇଁ କେତେ ଦିନ ଲାଗିବ ବୋଲି ଡକ୍ଟର କହିଛନ୍ତି?
As per the doctor recommendation, almost 5 to 6 ମନ୍ଥସରେ result ପୁରା ନିଟ୍ ଆଣ୍ଡ କ୍ଲିନ୍ ଆସିବ। ମୋ ପାଖରେ ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେ କ'ଣ ନା ଆପଣଙ୍କର ଯିଏ ଡକ୍ଟର ଫାଉଣ୍ଡର, ଆମର କ୍ଲିନିକ୍ର ଫାଉଣ୍ଡର ଯିଏ ରହିଲେ ଡକ୍ଟର ସରୋଜ ସାର୍, ସିଏ ମୋର ପିଲାବେଳର ବନ୍ଧୁ। ତ ସେଥିପାଇଁ ମୋତେ ଗୋଟେ ବହୁତ ପଜିଟିଭ୍ ଏନର୍ଜି ଫିଲ୍ ଦେଲା ଯେ ହଁ, ମୋର ସାଙ୍ଗ ଅଛି, ମୋତେ ବହୁତ ସାରା ହେଲ୍ପ କରିବ ଏଇ ପ୍ରୋସିଡ଼ିଓରରେ, ଯେଉଁଟାକି ସେ ବି କରିଥିଲେ। ତ ସେଇଟା ମୋତେ ଡେଫିନେଟଲି ଫିଲ୍ ଦେଇଥିଲା, କନଫିଡେଣ୍ଟ ଦେଇଥିଲା। ତାପରେ ମୁଁ ନିଜେ ଆସିକି ଯେତେବେଳେ କ୍ଲିନିକ୍ ଭିଜିଟ୍ କଲି, ତାପରେ ଲୋକମାନଙ୍କର ସଜେସନ୍, ଆମର ଡକ୍ଟରଙ୍କ ସଜେସନ୍ ଦେଖିଲି, ତାପରେ କ୍ଲାଏଣ୍ଟମାନଙ୍କ ରେଜଲ୍ଟ ଦେଖିଲି, ସେଥିପାଇଁ ମୁଁ ନିଜେ ଟାଣି ହେଇକି ଆସିଛି। ଦେଖନ୍ତୁ ସାର୍, ଡେଫିନେଟଲି ମୁଁ କହିବି ଯେ ଆପଣ କ୍ଲିନିକ୍କୁ ଆସିକି ଭିଜିଟ୍ କରନ୍ତୁ, ଡକ୍ଟରଙ୍କ ସଜେସନ୍ ନିଅନ୍ତୁ। ଆଉ ଡକ୍ଟରଙ୍କ ସଜେସନ୍ ନେଇ ସାରିଲା ପରେ ୱିଦାଉଟ୍ ଏନି ସେକେଣ୍ଡ ଥଟ୍ରେ ଆପଣ ଆସିକି ଏଇଠି ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ଆଉ ଟ୍ରାନ୍ସପ୍ଲାଣ୍ଟର ପ୍ରୋସିଜିଓର ବହୁତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆପଣଙ୍କୁ ସେଥିରେ ଡରିବାର ନାହିଁ, କିଛି ଭୟଭୀତ ହେବାର ନାହିଁ।
ସେଥିରେ କ'ଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ?
ନାଇଁ, ସେମିତି ତ ମୋ କେସ୍ରେ ମୁଁ ଯଦି କହିବି, ମୋ କେସ୍ରେ ତ କିଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ନାହିଁ। ନର୍ମାଲ୍ ରେଟ୍ ହିସାବରେ ଆପଣ ଆଫୋର୍ଡ଼ କରିପାରିବେ ଏ ଜିନିଷ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ଆମ ସହିତ ଜଣେ ଭାଇ ଥିଲେ, ଯିଏକି ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି ଆସିକି ହେୟାର ରିବର୍ଣ୍ଣରେ ଏବଂ ତାଙ୍କର ଯେମିତି ଡକ୍ଟର ବହୁତ ମାନେ ଭଲ ଇଜି ପ୍ରୋସେସ୍ରେ କରିଛନ୍ତି, କିଛି ପେନ୍ ନାହିଁ। ଆଉ ଆପଣମାନଙ୍କ ମନରେ ଯେଉଁ ଡର ଅଛି ଯେ ବହୁତ ସାରା ପଇସା ଖର୍ଚ୍ଚ ହେବ ଏବଂ କଲାବେଳେ ବହୁତ ପେନ୍ ହେବ, ସେମିତି କିଛି ବି ନାହିଁ। ତ ଆପଣ ଆରାମସେ ଆସିକି କାଉନସିଲିଂ କରିପାରିବେ। ହେୟାର ରିବର୍ଣ୍ଣ, ଯାହାର ଅଫିସ୍ ଆଡ୍ରେସ୍ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ଅଛି, ଇଭେନ୍ ନମ୍ବର ମଧ୍ୟ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ଆପଣ ସେଇ ନମ୍ବରକୁ ଯୋଗାଯୋଗ କରିକି ଆପଣ ଆସିକି ନିଜର କାଉନସିଲିଂ ମଧ୍ୟ କରାଇପାରିବେ ଏବଂ ଯାହା ବି ଆପଣଙ୍କର ସମସ୍ୟା ଅଛି, 100% ହେୟାର ରିବର୍ଣ୍ଣ ଆପଣଙ୍କ ସମସ୍ୟାର ସଲ୍ୟୁସନ୍ କରିବ ହେୟାର ରିଲେଟେଡ୍।